ହାଇକୋର୍ଟରେ ପହଞ୍ଚିଛି କଟକ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟ ଓ ଡ୍ରେନେଜ୍ ସମସ୍ୟା ମାମଲା। ହାଇକୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହୋଇଛନ୍ତି R&B WATCO, CMC city engineer ଏବଂ ଗେଲ୍ ପ୍ରବନ୍ଧକଙ୍କ ସହିତ ସମସ୍ତ ଅଧିକାରୀ। ଆସନ୍ତା 27 ତାରିଖ ସୁଦ୍ଧା ସମସ୍ତ ରାସ୍ତାଘାଟ ମରାମତି କାର୍ଯ୍ୟ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନଭେମ୍ବର 2 ତାରିଖରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ହେବାର ଅଛି। ଏ ପ୍ରସଙ୍ଗରେ ହିନ୍ଦୁ ସେନା ଏବଂ ହାଇକୋର୍ଟ ନିଜ ଆଡ଼ୁ ମାମଲା ରୁଜୁ କରିଥିଲେ। ତ ପୂର୍ବରୁ ହାଇକୋର୍ଟ ଏ ସମ୍ପର୍କରେ ଉଦ୍ବେଗ ପ୍ରକାଶ କରିଥିଲେ। ସହରରେ ଯେମିତି ଖୋଳାଖୋଳି ହୋଇ ପଡ଼ିଛି, ବିଭିନ୍ନ ରାସ୍ତାଘାଟ ମରାମତି ହୋଇପାରୁନି, ସେ ନେଇ ଉଦ୍ବେଗ ପ୍ରକାଶ କରିଥିଲେ କୋର୍ଟ। ଏବଂ ଏପଟେ ଆଜି ବ୍ୟକ୍ତିଗତ ଭାବରେ ବିଭିନ୍ନ ବିଭାଗର ଅଧିକାରୀମାନେ, ଯେଉଁମାନେ ରାସ୍ତା ଖୋଳାଖୋଳି ଓ ରାସ୍ତା କାମ ସହିତ ଜଡ଼ିତ, ସେମାନେ ବ୍ୟକ୍ତିଗତ ଭାବରେ ହାଜର ହୋଇଛନ୍ତି ହାଇକୋର୍ଟରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତି, ଆଜି ବ୍ୟକ୍ତିଗତ ଭାବରେ ହାଜର ହୋଇଛନ୍ତି ଅଧିକାରୀମାନେ। କୋର୍ଟ ତ ଉଦ୍ବେଗ ପ୍ରକାଶ କରିଥିଲେ, ପୂର୍ବରୁ ଭର୍ତ୍ସନା କରିଥିଲେ ଏବଂ 27 ତାରିଖ ଭିତରେ ସବୁ କାମ ସାର ବୋଲି ଗୋଟିଏ କଡ଼ା ଆଉ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏଇ 15 ଦିନ ଭିତରେ କାମ ସରିବ ଏମିତି ଲାଗୁଛି, କୋର୍ଟ ଯଦିଓ ନିର୍ଦ୍ଦେଶ ଦେଇଛନ୍ତି?
ସଂଗ୍ରାମ, ଦେଖନ୍ତୁ, ଗତକାଲି ହାଇକୋର୍ଟ ଏହି ମାମଲାରେ ଉଦ୍ବେଗ ପ୍ରକାଶ କରିଥିଲେ, ଅତ୍ୟନ୍ତ କ୍ଷୁବ୍ଧ ହୋଇଥିଲେ ଏବଂ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ବିପର୍ଯ୍ୟସ୍ତ ରାସ୍ତାଘାଟ ଏବଂ କଟକ ସହରର ଡ୍ରେନେଜ୍ ସମସ୍ୟା ନେଇକି ଆସନ୍ତା 27 ତାରିଖ ସୁଦ୍ଧା ସମସ୍ତ ମରାମତି କାର୍ଯ୍ୟ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପ୍ରକୃତରେ ଆଜି ଯେଉଁ ସମସ୍ତ ବିଭାଗର ଅଧିକାରୀମାନେ ହାଇକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ, ପ୍ରକୃତରେ ସେମାନେ କ'ଣ ତାଙ୍କର ପକ୍ଷ ରଖିଲେ ବା କ'ଣ ହାଇକୋର୍ଟ ନିକଟରେ ତାଙ୍କର ସ୍ପଷ୍ଟୀକରଣ ଦେଲେ, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ହିନ୍ଦୁ ସେନା ପକ୍ଷରୁ ହୋଇଥିବା ମାମଲାର ଆବେଦନକାରୀଙ୍କ ଓକିଲ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଜାଣିବା ପାଇଁ ଚାହିଁବି, ଗତକାଲି ହାଇକୋର୍ଟ ଅତ୍ୟନ୍ତ କ୍ଷୁବ୍ଧ ହୋଇଥିଲେ ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ପ୍ରକୃତରେ ଯେଉଁ ଅଧିକାରୀମାନେ ଆଜି ବ୍ୟକ୍ତିଗତ ହାଜିରା ହେଲେ ହାଇକୋର୍ଟରେ, ପ୍ରକୃତରେ ତାଙ୍କର ସ୍ପଷ୍ଟୀକରଣ କ'ଣ ରଖିଲେ ହାଇକୋର୍ଟଙ୍କ ନିକଟରେ?
ଦେଖନ୍ତୁ, ଆପଣ ଦେଖିବେ ଏ ଯେଉଁ ଜାଇକା ପ୍ରକଳ୍ପ, ଆମେ ଦେଖିଲୁ କି 2012 ମସିହାରେ ଏଇଟା ଆରମ୍ଭ ହେଇଥିଲା କଟକର ଜଳବନ୍ଦୀ ସମସ୍ୟାକୁ ଦୂର କରିବା ପାଇଁ। କିନ୍ତୁ ଏଇ ପ୍ରୋଜେକ୍ଟଟା କାଳକ୍ରମେ 2016ରେ ସରିବାର ଥିଲା, ଇଏ ଆରମ୍ଭ ହେଇ ହେଇ ବର୍ତ୍ତମାନ 2023ରେ ଆସି ପହଞ୍ଚିଲାଣି, କିନ୍ତୁ 50 ଭାଗ କାମ ମଧ୍ୟ ଆପଣ ସରିବା ଦେଖୁନାହାନ୍ତି। ଏଇ ଜାଇକା ପ୍ରକଳ୍ପ ଆରମ୍ଭ ହେବା ଦିନରୁ ଏଇ ଯେଉଁ ରାସ୍ତାଘାଟ ସେମାନେ ମନ ଇଚ୍ଛା ଖୋଳି ଦେଉଛନ୍ତି, ବିଭିନ୍ନ ବିଭାଗ ନେଇକି ମନ ଇଚ୍ଛା ରାସ୍ତାଘାଟ ଖୋଳିବା ଦ୍ୱାରା ବହୁତ ଲୋକ ହନ୍ତସନ୍ତ ହେଉଛନ୍ତି ଏବଂ ଅନେକ ଧନ ଜୀବନ ମଧ୍ୟ ଗଲାଣି। ଏ ଯେଉଁ ଓପନ୍ ଡ୍ରେନ୍ ସବୁ ରହିଛି, ସାମାନ୍ୟ ଟିକେ ବର୍ଷା ହେଲେ ଆପଣ ଦେଖିବେ ଯେ ରାସ୍ତା କେଉଁଟା ଏବଂ ଡ୍ରେନ୍ କେଉଁଟା ଆମେ ଜାଣିପାରୁନୁ, ଯାହାଫଳରେ ମୃତ୍ୟୁ ମଧ୍ୟ ଘଟିଛି। ସେ ନେଇକି ପୂର୍ବରୁ ମଧ୍ୟ ଏଇ ରାସ୍ତାଘାଟର ମରାମତି ହେଉନାହିଁ। ଏସବୁ ନେଇ ହାଇକୋର୍ଟ ତରଫରୁ ଗୋଟେ ପୂର୍ବରୁ 2140/2020 ରେଜିଷ୍ଟର ଜୁଡ଼ିସିଆଲ ଗୋଟେ ରିଟ୍ ପିଟିସନଟେ ଫାଇଲ୍ କରିଥିଲେ। ତାକୁ ମଧ୍ୟ କୋର୍ଟ ଅତି ଗୁରୁତ୍ୱର ସହିତ ନେବା ସହିତ ଆମେ 5 ଜଣ ଆଇନଜୀବୀଙ୍କୁ, ତା ସହିତ ଏନ୍ କେ ମହାନ୍ତି ଆମିକସ୍ କ୍ୟୁରି ଥିଲେ, ଆମମାନଙ୍କୁ ମଧ୍ୟ ଆଡ଼ଭୋକେଟ୍ କମିଶନର ଆପଏଣ୍ଟମେଣ୍ଟ କରାଯାଇଥିଲା। ଆମେ ବିଭିନ୍ନ ରାସ୍ତାଘାଟ ବୁଲି ଦେଖି କେଉଁ ଜାଗାରେ ମରାମତି ହେବ, କେଉଁ କାମ ହେବ, ଏସବୁ ମଧ୍ୟ କୋର୍ଟକୁ ଆମେ ଆଫିଡେଭିଟ୍ ଫାଇଲ୍ କରିଛୁ। କିନ୍ତୁ ପାଖାପାଖି ଦେଢ଼ ବର୍ଷ ହେବ ଆ ଉପରେ ଆଉ କୌଣସି କର୍ତ୍ତୃପକ୍ଷ ଧ୍ୟାନ ଦେଲେନି, ଯାହାଫଳରେ ରାସ୍ତାଘାଟର ସମସ୍ୟା ଅତି କଦର୍ଯ୍ୟ ଦିନକୁ ଦିନ ହେବାରେ ଲାଗିଛି। ଆପଣ ଦେଖିଥିବେ ଏଇ 2023 ମସିହାରେ ଜାଇକା ପ୍ରୋଜେକ୍ଟ ଯେଉଁ ଜାଗାରେ କାମ କରୁଛି, ସେଠି ସେମାନେ କୌଣସି ସେଫ୍ଟି ମେଜର୍ସ ନେଉନାହାନ୍ତି, ବ୍ୟାରିକେଡ୍ସ ଦେଉନାହାନ୍ତି। ରାସ୍ତାଘାଟ ସବୁ ଯାକ ଆପଣ ଦେଖିବେ ନାଳ ଗୁଡ଼ିକ ସବୁ ଅଛି ଓପନ୍, ଯାହାଫଳରେ ଏଇ ବର୍ଷ 4ଟି ଆପଣ ମୃତ୍ୟୁ ଦେଖିବେ, ଏଇ ଜାଇକା ମୃତ୍ୟୁ ହେଲାଣି।
ହାତରେ ଆଉ 14 ଦିନ ଅଛି, ଦଶହରା ପୂଜା ଆସୁଛି। ହାଇକୋର୍ଟ 27 ତାରିଖ ଭିତରେ ମରାମତି କାର୍ଯ୍ୟ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଭାବୁଛନ୍ତି ଏହି ସମୟ ଭିତରେ କାର୍ଯ୍ୟ ସମ୍ପୂର୍ଣ୍ଣ କରା ହେଇଯିବ ବୋଲି ଭାବୁଛନ୍ତି? ହାଇକୋର୍ଟଙ୍କ ନିର୍ଦ୍ଦେଶ ଠିକ୍ ଭାବେ ପାଳନ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବାରମ୍ବାର ତ ଆମେ ଅପିଲ କରୁଛୁ, କୋର୍ଟରେ କେସ୍ ହେଉଛି, ଆଉ ସେମାନେ ମଧ୍ୟ ଆଫିଡେଭିଟ୍ ଫାଇଲ୍ କରୁଛନ୍ତି ଯେ ନାଇଁ, ଆମେ ଏତିକି ଦିନ ମଧ୍ୟରେ କାମ ସାରିଦେବୁ। ଆଜି ମଧ୍ୟ ୱାଟକୋର ଅଧିକାରୀ ଆସିଥିଲେ, ସେ ଲେଖିକି ଦେଇଛନ୍ତି ଯେ ଏଇ ବକ୍ସ ଡ୍ରେନ୍ କାମ ମାର୍ଚ୍ଚ 2024 ସୁଦ୍ଧା ସରିଯିବ। ସେ ଗୋଟେ ଆଜି ଆଫିଡେଭିଟ୍ ଦେଇଛନ୍ତି। ବାକି ଅନ୍ୟ ସବୁ ଅଧିକାରୀମାନେ ମଧ୍ୟ, ସିଏମ୍ସିର ବିଭିନ୍ନ ଅଧିକାରୀ ଆସିଛନ୍ତି, ସମସ୍ତେ ଅଧିକାରୀ ଆଜି ତାଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ରାସ୍ତାଘାଟ ମରାମତି ତୁରନ୍ତ ହେଉ ଏବଂ ଏହା ଅକ୍ଟୋବର 27 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ହେଉ। ଯଦି ସେମାନେ ଏଥିରେ କିଛି ଖିଲାପ କରନ୍ତି, ତାହେଲେ କୋର୍ଟ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ମଧ୍ୟ ତାଙ୍କ ବିରୁଦ୍ଧରେ କରିପାରନ୍ତି।
ଆଉ ଗୋଟେ ବଡ଼ କଥା ହେଉଛି, ଗତକାଲି ସିଏମ୍ସି ପକ୍ଷରୁ ଗୋଟେ ସତ୍ୟପାଠ ଦାଖଲ ହୋଇଥିଲା, ଯେଉଁ ସତ୍ୟପାଠରେ ହାଇକୋର୍ଟ କହିଥିଲେ ଯେ ସିଏମ୍ସି ସମ୍ପୂର୍ଣ୍ଣ ମିଛ ତଥ୍ୟ ଦେଇଛି, ଭିତ୍ତିହୀନ ବୋଲି କହିଛନ୍ତି। ପ୍ରକୃତରେ କୋର୍ଟକୁ ବିଭ୍ରାନ୍ତିକର ତଥ୍ୟ ଦେବା ପାଇଁ ଗୋଟେ ଚେଷ୍ଟା କରାଯାଇଛି କି? ଯେହେତୁ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହେଉନାହିଁ, ଅବ୍ୟବସ୍ଥା ଦେଖାଦେଉଛି, ଗୋଟେ ବିଭ୍ରାନ୍ତିକର ତଥ୍ୟ ଦିଆହେଇଥିଲା ବୋଲି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ଏ କେସ୍ଟା ଏଇ 10 ତାରିଖ ଦିନ ଆସିଥିଲା। 10 ତାରିଖ ଦିନ ସିଟି ଇଞ୍ଜିନିୟର ସିଏମ୍ସିର ଗୋଟେ ଆଫିଡେଭିଟ୍ ଫାଇଲ୍ କରିଥିଲେ କି 80% ଜାଇକା କାମ ସରିଯାଇଛି, ରାସ୍ତାଘାଟ ଆମେ ସବୁଯାକ ଦଶହରା ସୁଦ୍ଧା ସମ୍ପୂର୍ଣ୍ଣ କରିଦେବୁ। ତ ସେଥିରେ କୋର୍ଟ କ୍ଷୁବ୍ଧ ହେଇଥିଲେ। କୋର୍ଟଙ୍କର କହିବା କଥା ଯେ ରାସ୍ତାଘାଟ କାମ କିଛି ବି ସମ୍ପୂର୍ଣ୍ଣ ହେଇନାହିଁ, ଜାଇକା ପ୍ରୋଜେକ୍ଟ ସରିବା ଏଇଟା ଅସମ୍ଭବ, ତ ଆପଣ ଏଭଳି ମିଛ ତଥ୍ୟ କେମିତି ଦେଉଛନ୍ତି? ତ ସିଏ ସେଠିରେ ଜଣେଇଥିଲେ ତାଙ୍କର ସେଇ ଆଫିଡେଭିଟ୍ରେ, ଯେହେତୁ ଗେଲ୍ ଆଉ TPCODL ସିଏ ବି ମଧ୍ୟ ତାଙ୍କର କିଛି କାମ କରୁଛନ୍ତି, ସେମାନେ ମଧ୍ୟ ରାସ୍ତାଘାଟ ଖୋଳି ଦେଇଛନ୍ତି, ସେଥିପାଇଁ ସେମାନେ ମଧ୍ୟ ଦାୟୀ। ତ ସେ ଜିନିଷରେ କ୍ଷୁବ୍ଧ ହୋଇ ଆଜି ମାନ୍ୟବର ହାଇକୋର୍ଟ ବା ଆମର ମୁଖ୍ୟ ବିଚାରପତି ମହୋଦୟ ସେ କଥାଟିକୁ ଅତି ଗୁରୁତ୍ୱର ସହ ନେଇ ଆଜି ସବୁ ଅଥରିଟିଙ୍କୁ ସବୁ ବିଭାଗରୁ ଡାକିଥିଲେ ଯେ ଆପଣ ଅଥରିଟିମାନଙ୍କ ଭିତରେ ବା ପ୍ରଶାସନିକ ସମନ୍ୱୟ କାହିଁକି ରହୁନାହିଁ, ନିଜ ନିଜ ଭିତରେ ଗୋଟେ ଠିକ୍ ଭାବରେ ଚିନ୍ତାଧାରା କାହିଁ ଗୋଟେ ବା ପ୍ଲାନିଂ, ପ୍ରପର ପ୍ଲାନିଂ କରିକି ଆପଣ କାହିଁକି କାର୍ଯ୍ୟ କରୁନାହାନ୍ତି? ଗୋଟେ ଅଥରିଟି ଆସିକି ରାସ୍ତା ସମାଧାନ କଲା ବେଳକୁ ବା ପୋତିଲା ବେଳକୁ ଆଉ ଜଣେ ଅଥରିଟି ଆସି ରାସ୍ତା ଖୋଳି ଦେଉଛନ୍ତି, ଯାହାଫଳରେ କଟକବାସୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଏବଂ ଦଶହରା ମଧ୍ୟ ଆଗକୁ ଆସିଲାଣି। ତ ରାସ୍ତା ଏଇଭଳି ଅବସ୍ଥା ରହିଲେ କଟକ ଆହୁରି ବିପର୍ଯ୍ୟୟ ପରିସ୍ଥିତି ହେବ ବା ଦୁର୍ଘଟଣା ଆହୁରି ଅଧିକ ଘଟିବ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଅନେକ ସମୟରେ ଜାଇକା ପ୍ରକଳ୍ପ କଥା କୁହନ୍ତୁ ବା ଡ୍ରେନେଜରେ ମଧ୍ୟ ଡ୍ରେନ୍ରେ ପଡ଼ିକି ଅନେକ ଲୋକଙ୍କ ମୃତ୍ୟୁ ହୋଇଛି। ପ୍ରକୃତରେ ଆପଣ ଯେଉଁ କଥା ପୂର୍ବରୁ କହୁଥିଲେ ଯେ ଯେଉଁ ଲୋକଙ୍କର ମୃତ୍ୟୁ ହୋଇଛି ତାଙ୍କୁ ମଧ୍ୟ କ୍ଷତିପୂରଣ ଦେବା ପାଇଁ ହାଇକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି କି?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟ ବିଚାରପତି ଏ କଥାକୁ ଅତି ଗୁରୁତ୍ୱ ବା ଗମ୍ଭୀର ଭାବରେ ନେଇଛନ୍ତି। ଏଇ ହିନ୍ଦୁ ସେନା ତରଫରୁ ଆମେ ଯେଉଁ PILଟି ଫାଇଲ୍ କରିଛୁ, ସେଥିରେ ଦର୍ଶେଇଛୁ ଯେ ଏଇ ଲୋକମାନେ ଅତ୍ୟନ୍ତ ଗରିବ ଶ୍ରେଣୀର, ଏମାନଙ୍କ ପାଖରେ କିଛି ଆର୍ଥିକ ସ୍ୱଚ୍ଛଳ ସେଭଳି ସମ୍ବଳ ନାହିଁ, କିନ୍ତୁ ନା ଜାଇକା ଅଥରିଟି ନା CMC authority କେହି ଗୋଟେ ନିଜ ଆଡ଼ୁ ସେମାନଙ୍କୁ କ୍ଷତିପୂରଣ ରାଶି ଦେବା ବାବଦରେ ଉଦ୍ବେଗ ପ୍ରକାଶ କରୁନାହାନ୍ତି। ତେଣୁ କୋର୍ଟ ସେମାନଙ୍କୁ ମଧ୍ୟ ଏଇଟା ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ଅକ୍ଟୋବର 27 ତାରିଖ ସୁଦ୍ଧା ତାଙ୍କର ପରିବାରକୁ ଆପଣ କ୍ଷତିପୂରଣ ଦେଲେ କି ନାହିଁ ସେଟା ମଧ୍ୟ ଆଫିଡେଭିଟ୍ରେ ଆପଣ ଦର୍ଶାନ୍ତୁ। ଯଦି ନ ଦେଇଥିବେ ତାହେଲେ କୋର୍ଟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ମ୍ୟାଡ଼ାମ୍, ଏ ମାମଲାରେ ପରବର୍ତ୍ତୀ ସମୟରେ ପରବର୍ତ୍ତୀ ଶୁଣାଣି ହେବ ନଭେମ୍ବର 2ରେ ଅଛି। ଆପଣ କ'ଣ ଆଶା ରଖୁଛନ୍ତି, ଆଇନଜୀବୀ ହିସାବରେ ଆପଣ କ'ଣ ଆଶା ରଖୁଛନ୍ତି ଯେ କଟକ ସହରର ଏଇ ଯେଉଁ ଦୀର୍ଘ ଦିନର ସମସ୍ୟା ଇଏ ସମ୍ପୂର୍ଣ୍ଣ ସମାଧାନ ହେଇପାରିବ ବୋଲି ଆପଣ ଆଶା ରଖୁଛନ୍ତି ଏ ମାମଲାରେ?
ନିଶ୍ଚିତ ଭାବରେ ଆଜି କୋର୍ଟରେ ଆମେ ସମସ୍ତେ ଉପସ୍ଥିତ ଥିଲୁ। ଆମେ ଯାହା ବି ଦେଖିଲୁ, କୋର୍ଟ ଯେତେ ଏଇ କେସ୍ଟାକୁ ଗମ୍ଭୀର ଭାବରେ ନେଉଛନ୍ତି, ନିଶ୍ଚିତ ଭାବରେ ମୁଁ କହିବି କିଛି ତ କାର୍ଯ୍ୟ ନିଶ୍ଚୟ ହେବ ଆଗକୁ ଯାହା ଜଣାପଡ଼ୁଛି। ଏବଂ ମାନ୍ୟବର ମୁଖ୍ୟ ବିଚାରପତିଙ୍କୁ ମଧ୍ୟ ଆମେ ସମସ୍ତେ କଟକବାସୀଙ୍କ ତରଫରୁ ଧନ୍ୟବାଦ କି ସେ କଟକବାସୀଙ୍କ ପାଇଁ ଏତେ ସବୁ ଚିନ୍ତା କରି ସବୁ ଅଥରିଟି ମାନେ ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କରି କେମିତି କାର୍ଯ୍ୟ କରନ୍ତୁ ସେ ଦିଗରେ ନିର୍ଦ୍ଦେଶନାମା ଦେଇଛନ୍ତି। ଏବଂ ଆମ ଆଡ଼ଭୋକେଟ୍ କମିଶନରମାନଙ୍କୁ ମଧ୍ୟ ଗୋଟେ ନିର୍ଦ୍ଦେଶ ଆସିଛି ଯେ ପ୍ରକୃତରେ ଏଇ ଅଥରିଟି ମାନେ ଠିକ୍ ଭାବରେ ସେମାନଙ୍କର କାର୍ଯ୍ୟ ସମ୍ପାଦନ କରିଛନ୍ତି କି ନାହିଁ ତା ଉପରେ ମଧ୍ୟ ଆମେ ନଭେମ୍ବର 2 ତାରିଖର ଶୁଣାଣି ବେଳେ ଗୋଟେ ଆଫିଡେଭିଟ୍ ଫାଇଲ୍ କରିବୁ।
ମ୍ୟାଡ଼ାମ୍, ଆଉ ଗୋଟେ ବଡ଼ କଥା ହେଉଛି, ଏହି ମାମଲାରେ ହାଇକୋର୍ଟ ମଧ୍ୟ ଜଣେ ଆମିକସ୍ କ୍ୟୁରିଙ୍କୁ ନିଯୁକ୍ତି ଦେଇଛନ୍ତି। ପ୍ରକୃତରେ ଆମିକସ୍ କ୍ୟୁରିଙ୍କ ଏହି ମାମଲାରେ କ'ଣ ଭୂମିକା ଥିଲା ଏବଂ ବର୍ତ୍ତମାନ ସମୟରେ ସିଏ ହାଇକୋର୍ଟକୁ କ'ଣ ତଥ୍ୟ ଦେଇଛନ୍ତି ଏହି ପ୍ରସଙ୍ଗରେ?
ଆଜି ତ ଆମିକସ୍ କ୍ୟୁରି ଆମର NK Mohanty sir, ସେ ବକ୍ସ ଡ୍ରେନ୍ କାମ ବା ଜାଇକା କାମ ଏସବୁ ପ୍ରୋଜେକ୍ଟ ଉପରେ ଯାହା ବି ସବୁ ହେଉଛି ଠିକ୍ ଭାବରେ କାର୍ଯ୍ୟ ହେଉଛି କି ନାହିଁ ତା ଉପରେ ସେ ସବୁ ଧ୍ୟାନ ରଖିବା ପାଇଁ କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସିଏ ମଧ୍ୟ ଆଜି କୋର୍ଟକୁ ଅବଗତ କରେଇଛନ୍ତି କି 65% କାମ ବକ୍ସ ଡ୍ରେନ୍ ଉପରେ ସରିଛନ୍ତି। ଯଦିଓ କୋର୍ଟ ଆକୁ ବିଶ୍ୱାସରେ ନେଲେ ନାହିଁ, କୋର୍ଟ କହିଛନ୍ତି ଯାହା ବି କାମ ବାକି ରହିଛି ମାର୍ଚ୍ଚ 2024 ସୁଦ୍ଧା ଯେମିତି ଏ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସରିବ, ଆଉ ଯଦି ଏଥିରେ ସେମାନେ ଖିଲାପ କରିବେ ତାହେଲେ କୋର୍ଟ ତା ଉପରେ କଣ୍ଟେମ୍ପ୍ଟ ଇସ୍ୟୁ କରିପାରିବେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ସହର ସମସ୍ୟା ସିଏମ୍ସି ମଧ୍ୟ ପରିଚାଳନା କରୁଛି। ସିଏମ୍ସିକୁ ହାଇକୋର୍ଟଙ୍କ ପକ୍ଷରୁ ସେଭଳି କୌଣସି ସ୍ପଷ୍ଟ ନିର୍ଦ୍ଦେଶନାମା ବା କିଛି ପଦକ୍ଷେପ ନେବା ପାଇଁ ସେମିତି କିଛି ନିର୍ଦ୍ଦେଶ ଅଛି କି?
ନିହାତି ଭାବରେ ସିଏମ୍ସି ହିଁ ଏଥିରେ ମୁଖ୍ୟ ଭୂମିକା, ଏଥିରେ ସିଏମ୍ସିର କଟକର ଯାହା ବି ଆପଣ ଦେଖିବେ ଗୁରୁତ୍ୱପୂର୍ଣ୍ଣ ସବୁ ଯାହା ଏଇ ରାସ୍ତାଘାଟ ଏସବୁ ପାଣି ସୁବିଧା ସବୁ ସିଏମ୍ସି ଅଣ୍ଡରରେ ଆସୁଛି। ତେଣୁ ସିଏମ୍ସିର ମଧ୍ୟ ଆଜି ବହୁ ଅଧିକାରୀ ଉପସ୍ଥିତ ଥିଲେ ଏବଂ କୋର୍ଟ ମଧ୍ୟ ତାଙ୍କୁ ତାଗିଦ କରିଛନ୍ତି ଯେ ବାରମ୍ବାର ଆପଣ ଏମିତି ମିଛ ଆଫିଡେଭିଟ୍ ଫାଇଲ୍ କରନ୍ତୁନି କୋର୍ଟରେ, ପ୍ରକୃତରେ ଆପଣମାନଙ୍କର ଯେଉଁ ଦାୟିତ୍ୱ କଟକବାସୀଙ୍କ ପ୍ରତି ଆପଣ ସେ କାର୍ଯ୍ୟ କରନ୍ତୁ, କାହିଁକି ନା ଏଥିରେ ଲୋକଙ୍କର ଟିକସ ପଇସା ହିଁ ଆପଣମାନଙ୍କ ଏଇ ଯେଉଁ ସବୁ କାର୍ଯ୍ୟରେ ନିୟୋଜିତ କରାଯାଉଛି। ତେଣୁ ଲୋକମାନଙ୍କର ମୌଳିକ ସୁବିଧାରେ ଯେମିତି ହେଳା ନ ହେବ ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ ସିଏମ୍ସି ଅଧିକାରୀଙ୍କୁ ମଧ୍ୟ କୁହାଯାଇଛି।
ସଂଗ୍ରାମ, ଶୁଣୁଥିଲେ ଆଇନଜୀବୀଙ୍କ ପ୍ରତିକ୍ରିୟା। ଆଗାମୀ ସମୟରେ ହାଇକୋର୍ଟ ପ୍ରକୃତରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ଆଗାମୀ ନଭେମ୍ବର 2 ତାରିଖରେ ମଧ୍ୟ ମାମଲାର ପରବର୍ତ୍ତୀ ଶୁଣାଣି ଦେଉଛନ୍ତି। ତେବେ ପରବର୍ତ୍ତୀ ଶୁଣାଣିରେ ହାଇକୋର୍ଟ କ'ଣ ଏହି ମାମଲାର ନିର୍ଦ୍ଦେଶ ଦେଉଛନ୍ତି ତା ଉପରେ ନଜର ରହିବ।
କିନ୍ତୁ ଗୋଟିଏ କଥା ଯେ ଯଦିଓ ହାଇକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି, କିନ୍ତୁ ବର୍ଷ ବର୍ଷ ଧରି ଯେଉଁ କାମ ହୋଇପାରୁନି ତା ମାତ୍ର 14 ଦିନ ଭିତରେ କେମିତି ହେବ ତାକୁ ଆମେ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।